ଡେ ଟୁ ଡେ ଲାଇଫରେ ଆମେ ଇଣ୍ଟରନେଟ୍ ଯାହା ୟୁଜ୍ କରୁଛନ୍ତି ବା ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି, ସେଥିରେ କେତେ ଗୁଡ଼ିଏ କମନ ମିଷ୍ଟେକ୍ କରୁଛନ୍ତି, ଯାହାଫଳରେ ସେଇଟା ଆପଣଙ୍କ ପରେ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ପକାଉଛି। ଯେମିତି ଦେଖନ୍ତୁ, ଯୋଉ ଆମର ଯୋଉ ବାବା ଦୁବାଇକୁ ବର୍ତ୍ତମାନ ଫ୍ଲାଇଟ୍ ପଡ଼ିଲା ନୂଆ, ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇ ଫ୍ଲାଇଟ୍ ପଡ଼ିଲା। ଫ୍ଲାଇଟ୍ ପଡ଼ିଲା ପରେ କ'ଣ ହେଲା, ମୁଁ ଦେଖିଲି ସୋସିଆଲ ମିଡିଆରେ ବହୁତ ଜଣିଏ, ଇଭେନ୍ ସେଲିବ୍ରିଟି ମାନେ ବି ତାଙ୍କର ଟିକେଟ କରିସାରିଲା ପରେ ଯେ ଆମେ ଫାର୍ଷ୍ଟ ଦୁବାଇ ଯିବାକୁ ଟିକେଟ କରିଦେଇଛୁ, ଆଉ ଟିକେଟର ପୁରା ମାନେ ସଫ୍ଟ କପି ସେମାନେ ସୋସିଆଲ ମିଡିଆରେ ପୋଷ୍ଟିଂ କରିଦେଲେ। ସୋସିଆଲ ମିଡିଆରେ ପୋଷ୍ଟିଂ କଲେ କ'ଣ ହବ ନା, ଆପଣଙ୍କର ଯୋଉ PNR number ଆସିଗଲା, ନାଁ ଆସିଗଲା, ଏଥିରେ କ'ଣ ହବ, ଯଦି PNR number ସମସ୍ତଙ୍କୁ ଜଣା ପଡିଗଲା, ତାହେଲେ ସେମାନେ କ'ଣ କରିବେ? ସେ ୱେବସାଇଟକୁ ଯାଇକି, ଧରନ୍ତୁ ଆପଣ ଇଣ୍ଡିଗୋ ୱେବସାଇଟରେ ବୁକ୍ କରିଛନ୍ତି, ତାହେଲେ goindigo.in ଯାଇ ସେଠି ଚେକ୍, ମାନେ ଆପଣଙ୍କର ଗୋଟେ ଅପସନ ଅଛି ମ୍ୟାନେଜ ବୁକିଂ ବୋଲି। ମ୍ୟାନେଜ ବୁକିଂକୁ ଯାଇକି PNR number ଆଉ ଲାଷ୍ଟ ନେମ୍ ଦେଇକି ଭିତରେ ପଶିକି ଯିଏ ଯଦି ଚାହିଁବ ସେଟାକୁ କ୍ୟାନସଲ କରିଦବ ବା ରିସେଡ୍ୟୁଲ କରିଦବ ବା ଆଉ କ'ଣ କ'ଣ, ମାନେ ସେଥିର ଫୁଲ ଅପସନ ଅଛି, ସେ ଚେଞ୍ଜ କରିପାରିବ ସେଥିରେ। ତାହେଲେ କାହିଁକି ଆମେ PNR ନମ୍ବରଟା ଦବା? ବା ଯଦି ଆପଣଙ୍କର ମାନେ ଯଦି ଟିକେଟଟା କେବେ ଯଦି ଆପଣ ଫ୍ଲାଇଟରେ ଟିକେଟ କରୁଛନ୍ତି, କେବେ ଆପଣ ସୋସିଆଲ ମିଡିଆରେ ଛାଡ଼ିବେନି। ଆଗରୁ ବି ବହୁତ ଥର ଏମିତି ହେଇଛି। କୋଭିଡ ଟାଇମରେ ଥରେ ହେଇଛି ଯେ ଜଣଙ୍କର ଜଣେ ଓମାନରୁ ଜଣେ ଓଡିଆ ଲୋକ ଆସିବାର ଥିଲା, ସେ ସେମିତି ମୁଁ ଆସୁଛି ବୋଲି ସେ ଦେଇଦେଲା, ମାନେ ସୋସିଆଲ ମିଡିଆରେ ଫେସବୁକରେ ଛାଡ଼ିଦେଲା। ଯେତେବେଳେ ଆସିବାର ଥିଲା, ଦେଖିଲା ବେଳକୁ ତାର ଟିକେଟ କ୍ୟାନସଲ ହେଇଯାଇଛି। ସେଥିପାଇଁ ଏଇଭଳିଆ ଜିନିଷ କରିବେ ନାହିଁ। ଯଦି ଟିକେଟ କରୁଛନ୍ତି, ତାହେଲେ ସୋସିଆଲ ମିଡିଆରେ ସେଟା ଟିକେଟଟା ଆଗରୁ ଜଣେଇବେ ନାହିଁ। ତାପରେ ଦେଖନ୍ତୁ, ଦ୍ୱିତୀୟ ଜିନିଷ ଆଜିକାଲି କ'ଣ ହଉଛି, ଲୋକମାନେ ଟ୍ୱିଟ୍ କରୁଛନ୍ତି। ଯଦି କିଛି ଗୋଟେ ପ୍ରୋବ୍ଲେମ ହଉଛି, ଗୋଟେ ଟ୍ୱିଟ୍ କରିଦଉଛନ୍ତି ପୁରା କମ ମାନେ ତାଙ୍କର ଟାଇମ ଲାଇନରୁ। ସେଇଟା କ'ଣ ନା, ଧରନ୍ତୁ ଆପଣ ଗୋଟେ ଫ୍ଲିପକାର୍ଟରୁ ବା ଆମାଜନରୁ ଗୋଟେ ଅର୍ଡରଟେ ଦେଇଛନ୍ତି, ସେଇଟା ଆପଣଙ୍କ ଟାଇମରେ ଆସିନି କିମ୍ବା ତାର ଗୋଟେ ରିଫଣ୍ଡ ପ୍ରୋବ୍ଲେମ ହେଇଛି, ଯାହା ବି କିଛି ଗୋଟେ ପ୍ରୋବ୍ଲେମ ହେଇଛି। ପ୍ରୋବ୍ଲେମ ହେଲେ ଲୋକ କ'ଣ କରନ୍ତି, ତାଙ୍କର ହ୍ୟାଣ୍ଡେଲକୁ ଯାଇକି ଆମାଜନକୁ ବା ଫ୍ଲିପକାର୍ଟକୁ ଗୋଟେ ଟ୍ୟାଗ ମାରିକି, ମୋ ମୋବାଇଲ ନମ୍ବର ଏୟା, ମୁଁ ଅର୍ଡର ଦେଇଥିଲି ଏୟା, ମୋର ଗୋଟେ ପ୍ରଡକ୍ଟଟା ଏୟା, ଏଇଟାର ଏପର୍ଯ୍ୟନ୍ତ ମୋ ପାଖରେ ରିଫଣ୍ଡ ଆସିଲା ନାହିଁ କିମ୍ବା ଏଇଟା ଗୋଟେ ପ୍ରୋବ୍ଲେମ ହେଲା, ସବୁ ଡାଇରେକ୍ଟ ଲେଖିଦିଅନ୍ତି। ଲେଖିଲା ମାନେ କ'ଣ ହବ ନା, ଆପଣଙ୍କର ଯୋଉ ଫ୍ରଡ ମାନେ ବି ତାକୁ ଦେଖୁଛନ୍ତି, ସେମାନେ ସଙ୍ଗେ ସଙ୍ଗେ କ'ଣ କରିବେ, ଗୋଟେ ଧରନ୍ତୁ ଫ୍ଲିପକାର୍ଟ ସପୋର୍ଟ ଆଟ୍ the ରେଟ୍ରେ ଗୋଟେ ଧରନ୍ତୁ ଗୋଟେ ଟ୍ୱିଟର ହ୍ୟାଣ୍ଡେଲ ଖୋଲିଥିବେ କିମ୍ବା ଆମାଜନ ନାଁରେ ସେ ଗୋଟେ ଫେକ୍ ଆକାଉଣ୍ଟ ଖୋଲିଥିବେ, ସେମାନେ ସଙ୍ଗେ ସଙ୍ଗେ ରିପ୍ଲାଏ ଦେବେ ଆପଣଙ୍କୁ ଯେ "Please call on this support number." ଆପଣ ଭାବିବେ, ଯାହା ମୁଁ ତ ଟ୍ୱିଟ୍ କଲି, ମୋର ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିଲା। କିନ୍ତୁ ଯେତେବେଳେ ଆପଣ ତାକୁ କଲ୍ କରିବେ, ସେଇଟା ଫ୍ରଡ୍ ହେଇଥିବ। ସେ ଆପଣଙ୍କୁ କହିବ, ଠିକ ଅଛି, ଆପଣଙ୍କ ରିଫଣ୍ଡ ହେଇଯିବ। ଆଉ ଆପଣ ଖାଲି ଗୋଟେ ଆପଣ କ୍ରସ୍ ଭେରିଫାଇ କରିଦିଅନ୍ତୁ, ଗୋଟେ OTP ଯିବ ଦିଅନ୍ତୁ, କିମ୍ବା ଆପଣଙ୍କର ଗୋଟେ ଇଏ କରନ୍ତୁ, ଆମେ ଆପଣଙ୍କୁ ଆକାଉଣ୍ଟଟା ଭେରିଫାଇ କରିବୁ, ଗୋଟେ 5 ଟଙ୍କା 10 ଟଙ୍କା ଟ୍ରାନ୍ସଫର କରନ୍ତୁ। ସେ ଭିତରେ ଆପଣ ଯଦି କରିବେ, ତାହେଲେ ପୁରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ। ସେଥିପାଇଁ ଯେତେବେଳେ ଆପଣ ଗୋଟେ କଷ୍ଟମର କେୟାରକୁ ଆପଣ କିଛି ଗୋଟେ କରୁଛନ୍ତି, କମ୍ପ୍ଲେନ ଦେବେ, ସବୁବେଳେ ଯଦି ଟ୍ୱିଟରରେ ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଡାଇରେକ୍ଟ ମେସେଜ ବା DM କରନ୍ତୁ, ନହେଲେ ତାଙ୍କୁ ଇମେଲ କରନ୍ତୁ। କେବେ ଏମିତି ଯାଇକି ସର୍ବଜନୀନ ଭାବରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବି ଫଲୋଅର ଅଛନ୍ତି, ସେମାନେ ବି ଦେଖିବେ ଆପଣ ଯାହା ଦଉଛନ୍ତି। ସେଥିପାଇଁ ସେ ଜିନିଷଟା ଯେମିତି ସମସ୍ତଙ୍କ ଆଗକୁ ନ ଆସିବ, ସେଇଭଳିଆ କରନ୍ତୁ। ଏମିତି କେବେ ମାନେ ପୁରା ଓପନଲି ଦିଅନ୍ତୁ ନାହିଁ।